ନବରଙ୍ଗପୁର ଜିଲ୍ଲାର ମାନ୍ୟବର ଲୋକପ୍ରିୟ ବିଧାୟକ ଗୌରୀଶଙ୍କର ମାଝୀ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଆହାର କେନ୍ଦ୍ର ପରିଦର୍ଶନ କରି ଖାଦ୍ୟର ମାନ ଯାଞ୍ଚ କରିବା ସହ ପରିବେଶର ସ୍ୱଚ୍ଛତା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ସମସ୍ତଙ୍କ ସହିତ ମିଶି ଭୋଜନ କରିଥିଲେ। ପ୍ରତ୍ୟେକ ଦିନ ମଧ୍ୟାହ୍ନରେ 500 ଏବଂ ରାତ୍ରରେ 250 ଲୋକଙ୍କ ନିମନ୍ତେ ଭୋଜନ ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀ, ଚିକିତ୍ସାଳୟକୁ ଆସୁଥିବା ବ୍ୟକ୍ତି, ନ୍ୟାୟାଳୟ ଏବଂ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟରେ ଆସୁଥିବା ସମସ୍ତ ଜନସାଧାରଣ ଉପକୃତ ହେଉଛନ୍ତି।
ମଇଳାରେ ଦେଲା ଭଳିଆ ତମେ ଏମିତି ଯଦି ରଖିବ, ମଇଳା ଅସନା ଗନ୍ଧିଆ କରିଦେବ ତମ। କେତେ ଶହ କେତେ ଜଣ ଖାଇଲେ? 300 ଖାଇଲେଣି। କୁପନ ଅଛି 300। ଆଉ କେତେ ଜଣ ଭାତ କେତେ ଅଛି?